ଚାରି ପୌରାଧ୍ୟକ୍ଷ ପ୍ରାର୍ଥୀ ଓ 55 କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ ମେସିନ ଭିତରେ। ସମସ୍ତଙ୍କ ଭାଗ୍ୟର ଫଳ 26ରେ ପ୍ରକାଶ ପାଇବ। ଅନେକ ସ୍ଥାନରେ ଚାପା ଉତ୍ତେଜନା। ସରିଲା ପୌର ନିର୍ବାଚନ। ଚାରି ଅଧ୍ୟକ୍ଷ ଏବଂ 55 ଜଣ କାଉନସିଲରଙ୍କ ଭାଗ୍ୟ ବନ୍ଦ ପଡ଼ିଲା ଇଭିଏମ୍ ମଧ୍ୟରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ପୌର ନିର୍ବାଚନ ଆଜି ସକାଳ 8ଟାରେ ଆରମ୍ଭ ହୋଇ ଅପରାହ୍ନ 5ଟାରେ ସରିଥିଲା। 17ଟି ୱାର୍ଡର ଚାରି ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ 55 ଜଣ କାଉନସିଲରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ 20,059 ଜଣ ଭୋଟର। 24ଟି ବୁଥରେ ମତଦାନ ହୋଇଥିଲା ବେଳେ ଝାଡ଼େଶ୍ୱରପୁର, ଜଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ, ପଞ୍ଚୁଘଣ୍ଟା ବୁଥକୁ ପିଙ୍କ ଓ ମଡେଲ ବୁଥ କରାଯାଇଥିଲା। ସେହିପରି ଆଠଟି ସମ୍ବେଦନଶୀଳ ବୁଥ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରିବା ସହିତ କଡ଼ା ନିରାପତ୍ତା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦୀର୍ଘ 8 ବର୍ଷ ପରେ ପୌର ନିର୍ବାଚନ ହୋଇଥିବାରୁ ଭୋଟରମାନେ ଆଗ୍ରହ ସହକାରେ ଭୋଟ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ମହିଳା ଭୋଟର ଅଧିକ ସଂଖ୍ୟକ ଭୋଟ ଦେଇଥିବାର ଦେଖିବାକୁ ମିଳିଛି। ଉପଯୁକ୍ତ ପ୍ରାର୍ଥୀ ସହିତ ଉନ୍ନତିମୂଳକ କାମ କରିବା ବ୍ୟକ୍ତିଙ୍କୁ ଭୋଟ ଦେବେ ବୋଲି ଭୋଟରମାନେ କହିଥିଲେ। ତେବେ ଜଳେଶ୍ୱର ପୌର ପରିଷଦରେ 75% ଭୋଟ ହୋଇଥିବାର ସୂଚନା ମିଳିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।